ନାଚ ବୋଲି ଗୋଡ଼ରେ ଘୁଙ୍ଗୁର ବାନ୍ଧି ସାରିଲା ପରେ ବି ସେ ତା ନିଜ ଇଚ୍ଛାରେ ନାଚିପାରେନି। ଅପେକ୍ଷା କରିଥାଏ କେତେବେଳେ ବାଜା ବାଜିବ। ମୁଁ ବି ସେମିତି ଗୋଟେ ନାଚ ବାଜି, ମୋର ନାଚିବା ପାଇଁ ଏତେ ଟିକେ ଇଚ୍ଛା ନଥିଲା, ହେଲେ ମୋ ମିତ ଏମିତି ବାଜା ବଜେଇ ଦେଲା ଯେ ମତେ ଜୀବନ ସାରା ନାଚିବା ପାଇଁ ପଡ଼ିବ। ମୁଁ ଆପଣଙ୍କ ହାତ ଯୋଡୁଛି ମର୍ଜ ବାବୁ, ଆପଣଙ୍କ ନାଚ ଦେଖିବା ପାଇଁ ରାଜି ହେଇଯାଏ।
ବାବୁ, ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥାଏ, ସେ ତାରି ଘରକୁ ହିଁ ଯାଇଥାଏ। ସେଦିନ ଆନିର ବର ଫେରିଯିବା, ମୁଁ ବେଦୀରୁ ଲେଉଟି ଆସିବା, ଏସବୁ ଦେଖି ମତେ ଲାଗିଥିଲା ବାବୁ, ପ୍ରକୃତରେ ଆନି ଆମ ହାଣ୍ଡିରେ ଚାଉଳ ପକେଇନି। ସେଇଦିନଠୁ ମୁଁ ଖୋଜି ହଉଥିଲି ବାବୁ, କିଏ ସେ ମଣିଷ ଯାହା ହାଣ୍ଡିରେ ଆନି ଚାଉଳ ପକେଇଛି। ଆଜି ସେ ମଣିଷକୁ ମୁଁ ପାଇଗଲି ବାବୁ। ପ୍ରକୃତରେ ଆନି ଆପଣଙ୍କ ହାଣ୍ଡିରେ ଚାଉଳ ପକେଇଛି, କେବଳ ଆପଣଙ୍କ ହାଣ୍ଡିରେ।
ମୋ ଝିଅ ରାଜି ହେଇଗଲେ ଆନି, ଆଉ କିଛି ପ୍ରୋବ୍ଲେମ ନାହିଁ। ହେଲେ ବାହାଘର ଏବେ ହବନି, ମୁଁ ବର ନେଇ ତମ ଘରକୁ ଯିବି। ମୋର ଝିଅ ଆଉ ତୁ ଯେତେବେଳେ ବେଦୀରେ ବସିବ, ତମ ଦି ଜଣଙ୍କ ଯୋଡ଼ି କେମିତି ମାନୁଛି ମୁଁ ମୋ ନିଜ ଆଖିରେ ଦେଖିବି। ଏବେ ତୁ ଘରକୁ ଯା, ମୁଁ ହସ୍ପିଟାଲ ଯାଉଛି।
ରହ ମିତ, ମୁଁ ତତେ ଗୋଟେ କଥା ପଚାରିବି।
ଆଉ ପୁଣି କଣ ବାକି ରହିଗଲା? କଣ ପଚାରିବୁ?
ସେଇ କଥା ପଚାରିବି ଯାହା ତୁ ଏପର୍ଯ୍ୟନ୍ତ ଲୁଚେଇ ରଖିଛୁ। କହ, ମୋ ସୁଖ ପାଇଁ ତୁ ଏମିତି କଲୁ ନା ଏଥିରେ ତୋର କିଛି ସ୍ୱାର୍ଥ ଅଛି?
କୁହନ୍ତୁ ମ୍ୟାଡ଼ାମ, ଆନି କଣ ପଚାରୁଛି ପରା, ତା କଥାର ଜବାବ ଦିଅନ୍ତୁ। ସେଦିନ ଆପଣଙ୍କୁ ଆନି ବୁଝେଇଥିଲା, ଆପଣ ବୁଝି ଯାଇ ଫେରି ଆସିଥିଲେ। ହେଲେ ଆଜି ପୁଣି କଣ ହେଲା? କଣ ପାଇଁ ବାହା ହବା ପାଇଁ ତା ବେକରେ ଆପଣ ବାଡ଼ି ପକଉଛନ୍ତି? କୁହନ୍ତୁ ମ୍ୟାଡ଼ାମ, କଣ ସେ କାରଣ?
ଏକ୍ଜାକ୍ଟଲି। ମତେ ଲାଗୁଛି ସରିଯାଇଥିବା କଥା ଆରମ୍ଭ ହବା ପଛରେ ତମର କିଛି ସ୍ୱାର୍ଥ ଅଛି। କୁହ ନାନୀ, କଣ ସେ କାରଣ ଯୋଉଥିପାଇଁ ଆନିକୁ ଆମ ଭୋଜିକି ଟାଣି ଆଣୁଛ? କୁହ ତାନି, କଣ ସେ କାରଣ? ସ୍ପିକ୍ ଆଉଟ୍ ତାନି, ସ୍ପିକ୍ ଆଉଟ୍।
କୁହନ୍ତୁ ମ୍ୟାଡ଼ାମ, କଣ ସେ କାରଣ?
କହ ମିତ, କହ।
ସେ କାରଣଟା ହଉଛି ମୁଁ କେବେ ଜୀବନରେ ମା ହେଇପାରିବିନି। ତମେ କୁହ ବର୍ଷ, ତମର କଣ ବାପ ଡାକ ଶୁଣିବାକୁ ଇଚ୍ଛା ନାହିଁ? ମୁଁ ଯେତେବେଳେ ଜାଣିଲି ମୁଁ ତମକୁ ପିଲାଟିଏ ଦେଇପାରିବିନି, ସେବେଠୁ ତମ ପାଇଁ ମନେ ମନେ ଢେର ଝିଅ ଖୋଜିଛି, ହେଲେ କେହି ମୋର ପସନ୍ଦ ହେଲେନି। ତମକୁ ଲୁଚେଇ ଲୁଚେଇ କାନ୍ଦୁଥିଲା ବେଳେ ୟାରି କଥା ମୋର ମନେ ପଡ଼ିଗଲା। ଭାବିଲି ମୋ ମିତ ତମକୁ ବାହା ହେଇଗଲେ ତମକୁ ପିଲାଟିଏ ମିଳିଯିବ।
ବାସ୍, ଏତିକି?
ନା, ଆହୁରି ଗୋଟେ ବଡ଼ ସ୍ୱାର୍ଥ ଥିଲା। ଆଉ ସେ ସ୍ୱାର୍ଥ କଣ ଜାଣିଛ? ମା ଡାକ ଶୁଣିବା। ସେଇଥିପାଇଁ ମୋ ମିତକୁ ମୁଁ ତମକୁ ବାହା ହେବାକୁ ବାଧ୍ୟ କରୁଥିଲି।
ମିତ?
ଆଉ ମୁଁ ଜାଣିଥିଲି ମୋ ମିତ ତମକୁ ବାହା ହେଲେ ମୁଁ ମା ହେବି। କଥାଟା ତତେ ମିଛ ମତେ ସତ ଲୋ ମିତ। ମୁଁ ଏମିତି ସ୍ୱାର୍ଥପରଟେ ଯେ ନିଜେ ମା ହବା ପାଇଁ ତତେ ମୁଁ ବାହା କରେଇଦେଲି। ଏ ମିତ, ତୁ ମୋ ସିନ୍ଦୁର ନେଇଯା, ମୋ ସ୍ୱାମୀ ନେଇଯା, ସେଥିରେ ମୋର ଟିକେ ହେଲେ ଦୁଃଖ ନାହିଁ। ହେଲେ ମୋର କେବଳ ଗୋଟିଏ ଅଳି ଲୋ ମିତ, ତୋ ପିଲା ମତେ ମା